Hey guys, welcome back to my channel. ମୁଁ ହେଉଛି ପ୍ରିୟା ଆଉ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଏବେ ମୁଖ୍ୟତଃ ମାନେ ଏବେ ସିଜିନ୍ର କିଛି ବି ମାନେ ଜଣାଶୁଣା ନାହିଁ, କେଉଁଟା ବର୍ଷା, କେଉଁଟା ଶୀତ। ଏବେ ତ ସବୁଦିନ ଲାଗୁଛି ଏବେ ମାନେ ଖରାଦିନ ଭଳିଆ, ଗୁଳୁଗୁଳି ବହୁତ ମାତ୍ରାରେ ବଢ଼ୁଛି। ସେଇଥିପାଇଁ କ'ଣ ହେଉଛି ନା, ମାନେ ଖରାଦିନେ ହେଲେ ବି ବହୁତ ଲୋକଙ୍କର ଗୋଟେ ସମସ୍ୟା ଥାଏ କି ସେମାନଙ୍କର ହେଉଛି କଣ ନଖା ହେଇଥାଏ। ବହୁତ କିଛି ମାନେ ସ୍ତ୍ରୀ ଲୋକମାନଙ୍କର ହେଇନଥାଏ। ମୁଖ୍ୟତଃ କାହିଁକି ସ୍ତ୍ରୀ ଲୋକମାନଙ୍କୁ ହୁଏ ଏଇ ବେଶୀ କଣା ନଖଟା, ମୁଁ ବି ଜାଣିନି। କାହିଁକିନା ହୁଏତ ମେ ବି ସେମାନେ ସବୁବେଳେ ଯେଉଁ ମାନେ ପାଣିରେ କାମ କରନ୍ତି, ପାଣି ହାତ ହୁଅନ୍ତି, ଅଥବା ଘର ପୋଛା ପୋଛି, ଝଡ଼ାଝଡ଼ି ଆଉ ଲୁଗା କଚା କଚି ଯେଉଁମାନେ ସବୁ ହାତରେ କରନ୍ତି, ସେମାନଙ୍କର ସବୁବେଳେ ପାଣି ଲାଗିକି ରହିଥାଏ, ଯେଉଁଥିପାଇଁ କି ସେମାନଙ୍କୁ ଏଇ ଅସୁବିଧାଟା ଫେସ୍ କରିବାକୁ ପଡ଼େ। ଆଉ ଗୋଟେ ବହୁତ ଜିନିଷ, ଆଉ ଗୋଟେ ବହୁତ ମାନେ ଗୋଟେ ଛୋଟ ଜିନିଷ ମୁଁ ନୋଟିସ୍ କରିଛି, ସହର ଅପେକ୍ଷା ଗାଁ ମାନଙ୍କରେ ଯେଉଁମାନେ ସବୁ ସ୍ତ୍ରୀ ଲୋକମାନେ କାମ କରନ୍ତି ନା, ସେମାନଙ୍କର ହେଉଛି ବେଶୀ କଣ ନଖା ହୋଇଥାଏ। କଣ ନଖା ହେଲେ କ'ଣ ଅସୁବିଧା ହୁଏ ନା, ସେ ତ ଏକରେ ପାଚିବ, ଦୁଇରେ ହେଉଛି ପୂଜ ବାହାରିବ, ତାପରେ ହେଉଛି ମାନେ ଚାଲିବା ପାଇଁ ବି ଅସୁବିଧା, ଗୋଡ଼ ପାଦ ରଖିବା ପାଇଁ ବି ଅସୁବିଧା, ଆଉ ମାନେ ନା ବସିପାରିବେ, ସେ ଏତେ ଧକ ଧକ ହେଇକି ବିନ୍ଧୁଥିବ ଯେ ଯେମିତି ଲାଗିବ କି କିଏ ଗୋଟେ ଗୋଡ଼ରୁ ନହେଲେ ଏଇ ଯେଉଁ ଯଦି ଏଇସବୁ ହାତ ଟିପ ମାନଙ୍କରେ ସବୁ ହୁଏ, ଆଉ ଯଦି ମାନେ ଏମିତି ହୁଏ କିଏ ଗୋଟେ କାଟିକି ନେଇକି ପଳାନ୍ତା କି, ଏଇଭଳିଆ ମାନେ ବହୁତ କିଛି ମେଡ଼ିସିନ ଲୋକ ଖାଆନ୍ତି। ଯଦି କୌଣସି ମାନେ ମେଡ଼ିସିନ ମାନେ ଦୋକାନକୁ ଯାଇକି କହିବେ, ସେ କହିବେ ତୁମେ ଗୋଟେ ମେଡ଼ିସିନ ଖାଅ, ଏହା ପରେ ମଧ୍ୟ ମାନେ କମି ନଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ତିନିଟା ମେଡ଼ିସିନ କହିବି। ଗୋଟେ ମେଡ଼ିସିନ ମୋର କାମ କଲାନି, ଅଳ୍ପ ଟିକେ କାମ କଲା। ଆଉ ଗୋଟେ ମେଡ଼ିସିନ ମୋର ଆଉ ଟିକେ ଭଲ କାମ କଲା। ଆଉ ଗୋଟେ ମେଡ଼ିସିନ ମୋର ବହୁତ ଭଲ କାମ କଲା। କାହିଁକିନା ମାନେ ଯେତେବେଳେ ଆପଣଙ୍କର କଣ ନଖା ହେବ, ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଷ୍ଟାର୍ଟ ହେବ ନା, ସେହି ସମୟରେ ଆଣିକି ମେଡ଼ିସିନଟା ପକାଇବେ। ନହେଲେ ନିମ ତେଲକୁ ନଡ଼ିଆ ତେଲ ଏବଂ ନିମ ତେଲ, ନିମ ପତ୍ର ଯେଉଁ ପକାଇକି ତାକୁ ଗରମ କରିକି ଚିଅଙ୍କା କରିକି ଲଗେଇବେ। ଯଦି ଆରମ୍ଭ ହେଇ ଆସୁଛି, ତାହେଲେ ସେଟା କମିଯିବ। ଯଦି ଆପଣଙ୍କର ଅତ୍ୟଧିକ ହେଇଯାଇଛି, ଯେମିତି ମୋର ହେଇଯାଇଥିଲା, ମାନେ ମୁଁ ପୁରା ମାଇଣ୍ଡ ଦେଲିନି ତାକୁ, ଆଉ ମୋର ବହୁତ ମାତ୍ରାରେ ବଢ଼ିଗଲା, ଯେଉଁଥିପାଇଁ କି ମୋତେ ତିନି ତିନିଟା ମେଡ଼ିସିନ ଟ୍ରାଏ କରିବାକୁ ପଡ଼ିଲା, ତାପରେ ଯାଇ ଛାଡ଼ିଲା। ଯଦି ମୋ ଭଳିଆ ତମେମାନେ ବି ଭୋଗୁଛ ଆଉ ବହୁତ ବଢ଼ିଯାଇଛି ତମର କଣ ନଖାଟା, ବହୁତ କଷ୍ଟ ଦେଉଛି, ପାଚିଗଲାଣି, ଫୁଲିଗଲାଣି, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ମୋର କ'ଣ ହେଇଛି ସେ ପାଦର ଅବସ୍ଥା, ଆଉ ବହୁତ କଷ୍ଟରେ କମିଛି, ତାହେଲେ ଆପଣମାନେ କ'ଣ କରିବେ ନା, ହେଉଛି ଏଇ ତିନିଟା ମେଡ଼ିସିନରୁ ଲଗାନ୍ତୁ, ଦେଖିବେ 100% ଆପଣଙ୍କର କମିଯିବ। ମୁଁ ନିଜେ ଭୋଗିଛି, ମୁଁ ନିଜେ ଏବେ ବି ଲଗାଉଛି, ଆପଣଙ୍କୁ ବି ଦେଖାଉଛି। ଯଦି ଆପଣ ଏସବୁ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଲଗେଇବେ।
ଯେପରିକି ମୁଁ ଆପଣମାନଙ୍କୁ କହିଥିଲି, ମୋର କଣ ନଖା କେମିତି କ'ଣ ହେଇଛି, ମାନେ ଏତେ ମାତ୍ରାରେ ମୋର କାହିଁକି ବି ହେଲା ମୁଁ ବି ନିଜେ ଜାଣିପାରୁନି। ଏଇଟା ହେଉଛି ମୋର ହେଉଛି ରାଇଟ୍ ଗୋଡ଼ର, ଆଉ ମାନେ ମୁଁ ମେଡ଼ିସିନ ଲଗେଇ ଲଗେଇକି ହିଁ ମୁଁ କମେଇଛି ଏତିକି, ନହେଲେ ସେ ଯେଉଁ ମାନେ ପାଦ ବି ମୁଁ ପକାଇ ପାରୁନଥିଲି। ବେଳେବେଳେ ହେଉଛି ମାନେ ମୁଁ ଚାଲିଲା ବେଳେ ବି ମୋତେ କଷ୍ଟ ହେଉଥିଲା। ଏଇଟା ହେଉଛି ମୋ ଲେଫ୍ଟ ଗୋଡ଼ର। ମାନେ ମୁଁ ବୁଝିପାରୁନି, ମୋର ଦୁଇଟାଙ୍କ ପାଦରେ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ତାକୁ ଧୀରେ ଧୀରେ ଖୋଳି ଖୋଳିକି ଦେଖନ୍ତୁ, ଆର ମାନେ ବ୍ଲଡ଼ ବି ଆପଣ ଦେଖିପାରୁଥିବେ। ମାନେ ଅଳ୍ପ ମାନେ ପକେଇ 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 ଏତିକିରେ ଆସିକି ପହଞ୍ଚିଛି। ତଥାପି ମାନେ ମୁଁ ଯେତେ ବି କୁହନ୍ତି ନା, ଯେତେ ସାବଧାନତା ସହ ମୁଁ ଚାଲିଲେ ବି ଯେମିତି ନା ସେମିତି ବାଜୁଛି। ମୋ ପୁଅ ନହେଲେ ଧରିକି ଟାଣି ଦେଉଛି। ମୁଁ ଆପଣଙ୍କୁ ଦୁଇଟା ମେଡ଼ିସିନ ଦେଖାଉଛି, ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ ଗୋଟେ ବହୁତ ହି ଭଲ ମେଡ଼ିସିନଟେ କହିବି। ଏଇ ଦୁଇଟା ମେଡ଼ିସିନ ସ୍ପେଶାଲି ହେଉଛି, ଆପଣ ନିଜେ ବି ଯଦି ଆପଣଙ୍କର ହେଉଥିବ ମାନେ କଣା ନଖା, ତାହେଲେ ଆପଣ ଲଗାଉଥିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସିମ୍ବାୟୋଟିକ୍ର ଆଉ ବେକ୍ଲୋ କ'ଣ ଗୋଟେ ଲେଖା ହେଇଛି, ମୁଁ ବୁଲେଇ ସାରିଲିଣି, ମୁଁ ପଢ଼ିକି କହୁଛି ଆପଣଙ୍କୁ। ବେଶୀ ଟଙ୍କା ଏଇଟା ପଡ଼ିନଥିଲା, ଏଇଟା 65-70 ଟଙ୍କା ଭଳିଆ ପଡ଼ିଥିଲା ବୋଧେ, ଲେଖା ହେଇଛି 65 ଟଙ୍କା। ଏଇଟା ମୁଁ ଗୋଟେ ହୋମିଓପାଥିକ୍ ଷ୍ଟୋରରୁ ଆଣିଥିଲି। ଆଉ ବେକ୍ଲୋମିଥାସୋନ୍ ଆଉ ହେଉଛି କ'ଣ କ୍ଲୋଟ୍ରିମାଜୋଲ୍। ମାନେ ଏଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ଲଗାଉଛି ଯେଉଁଟାକି କ୍ୟାଣ୍ଡିଡ୍ ବିଟା, ଏଇଟା 10 mlର ରହିଛି। ଆ ପ୍ରାଇସ୍ ବି ସେମିତି ମୋତେ ସେଟାଠୁ ଅଧିକା ପଡ଼ିଥିଲା, କିନ୍ତୁ ମୋତେ କାମ କଲା ହେଉଛି ଯେଉଁଟା ହେଉଛି ମୁଁ ହେଉଛି ଆଣିଥିଲି ଆମର ହୋମିଓପାଥିକ୍ ଷ୍ଟୋରରୁ। କ୍ୟାଣ୍ଡିଡ୍ ବିଟା ମୋର ଏତେ କାମ କରିନଥିଲା। ଏଇଟା 110 ଟଙ୍କା। ଦେଖନ୍ତୁ, ଆର ପ୍ରିଣ୍ଟ ଲଗା ହେଇଛି। କ୍ୟାଣ୍ଡିଡ୍ ବି ମ୍ୟାକ୍ସିମମ୍ ଲୋକଙ୍କୁ ସୁଟ୍ କରିଯାଏ, ଯାହାର ମାନେ ସାଙ୍ଗେ ସାଙ୍ଗେ ହେଇଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣଙ୍କର ଯେତେବେଳେ ବି ଆପଣଙ୍କର ଗୋଡ଼ ବିନ୍ଧିବା ଷ୍ଟାର୍ଟ କଲା, ଗୋଡ଼ ଆଙ୍ଗୁଠି ଆପଣ ଚାଲିବାରେ କଷ୍ଟ ଅନୁଭବ କଲେ, ତାହେଲେ ଆପଣ ଆଣିକି ସାଙ୍ଗେ ସାଙ୍ଗେ କ୍ୟାଣ୍ଡିଡ୍ ବିଟା ବି ଲଗେଇଲେ ଆପଣଙ୍କର ଛାଡ଼ିଯିବ। ଯଦି ଆପଣ ତାକୁ ଅଣଦେଖା କରିଦେଉଛନ୍ତି, ତାହେଲେ ଏଇଟା ଅତ୍ୟଧିକ ମାତ୍ରାରେ ବଢ଼ିଯିବ। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ଧୀରେ ଧୀରେ ଲାଗିବ ଆପଣଙ୍କର କଣନଖା ହେଇ ଆସୁଛି, ଆପଣ ସେଇ ସମୟରେ ଗରମ ପାଣି କରିକି ଆପଣ ଭଲସେ ଗୋଡ଼କୁ ସଫା ରଖି କରିବେ। ତାପରେ।
ସଫା ରଖିବେ। ଆଉ ତାପରେ ହେଉଛି ଭଲ ଭାବେ ତା ଯାହା ବି ମାନେ କଣ ନଖରେ ଯାହା ବି ମାଟି ଧୂଳି ମୂଳି ଯାହା ବି ପଡ଼ିକି ରହିଛି, ତାକୁ ସବୁ ସଫା କରିକି କ୍ରିମ୍ ଲଗେଇବେ। ଏଇଟା ହେଉଛି ମୋର ଥାର୍ଡ଼ ନମ୍ବର ମାନେ ହେଉଛି ମେଡ଼ିସିନଟା। ଏଇଟା ଶ୍ୱଶୁର ଆଣିଥିଲେ ମୋ ପାଇଁ। ଦେଖିଲେ ମୋ ପାଦର ଅବସ୍ଥା ଯେହେତୁ ଏମିତି ଅଛି। ଆଉ ଏଇଟାକୁ ଲଗେଇ ସାରିଲା ପରେ ମୋର ବହୁତ ହଦ କମିଯାଇଛି, 70-80% କମିଯାଇଛି। କିନ୍ତୁ ଆଉ ଯେଉଁ 20% ନା, ସେ କମିନି, କାରଣ ସେ ଫୁଲାଟା ଏବେ ବି ଅଛି। ଆଉ ରାଇଟ୍ ଗୋଡ଼ର ସେ ଫୁଲା, ମାନେ ଯେଉଁ ଆଙ୍ଗୁଠିର ଫୁଲାଟା ଏବେ ବି ଅଛି, କମୁନି। ମୁଁ ବି ଜାଣିପାରୁନି କାହିଁକି କମୁନି, କାହିଁକିନା ମୋର ତ ଏଠି ମାଟି ନାହିଁ, କିଛି ନାହିଁ, ପାଣି ବି ଏତେ ହେବାକୁ ନାହିଁ, ମେସିନ୍ରେ ଲୁଗା ସଫା ହେଉଛି, ତଥାପି ମୋର କଣ ନଖା ମୋର ଛାଡ଼ୁନି। ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି। ଦେଖନ୍ତୁ, ଏଇଟା ହେଉଛି ମୁଁ ପକାଇ ସାରିଲା ପରେ କମି କମିକି ମୋର ଏତିକି ଅଛି। ମାନେ ଆଗରୁ ଯେତେ ଜୋରେ ବଥା ହେଉଥିଲା, ସେତେ ଜୋରେ ବଥା ହେଉନି। ଏଇଟା ଏବେ ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଗୋଡ଼ର, ରାଇଟ୍ ହେଉଛି ଆଙ୍ଗୁଠିର ହେଉଛି ମାନେ କଣ ନଖାର ଅବସ୍ଥା। ମାନେ ଯାହାଟା ହେଇଥିଲା ମୁଁ ଆପଣଙ୍କୁ କହିପାରୁନି। ଆପଣ ବି ନିଶ୍ଚିତ ଭାବରେ ଭୋଗୁଥିବେ। ଆଉ ଯଦି ବି ଇନକେସ୍ ଭୋଗୁଛନ୍ତି ଏଇସବୁ ସମସ୍ୟାରେ, ତାହେଲେ ଏଇ ମେଡ଼ିସିନ ଆଣିକି ଲଗାନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା କି ନାହିଁ, ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣଙ୍କ କାମରେ କିଛି ବି ଆସୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। କାହିଁକି ନା ଏତେ କଷ୍ଟରେ ଟିକେ ଭିଡ଼ିଓ କରୁଛି, କାମ ଦାମ ସାରିକି ଇଏ କରିକି। ଆଉ ଗୋଟେ ଲାଇକ୍ ତ ନିଶ୍ଚିନ୍ତ ଭାବରେ କରିଦେବେ, ଏଇଟା ମାନେ ଫ୍ରି ରହୁଛି। ଆଉ ଏ ମେଡ଼ିସିନଟାକୁ ଲେଖି ନାଖିଥାନ୍ତୁ,